ଏଇଠି ବୋଧେ ଆମର ଟିକେ ଚେକ୍ କରାହେଉଥିଲା ହେଇଗଲା କି ନାହିଁ। ଆଉ
ହଁ,
କଚେରୀ ମଟନ୍ ଏଇଟା
ଏମିତିଆ ଛୋଟ ବଡ଼ ଯେଦିନ କଟାଯାଏ।
ଓ ଏଇଭଳିଆ ଦିଆଯିବ। ଆଉ 120 ଟଙ୍କା ପ୍ଲେଟ୍ ଅଛି ବିରିୟାନୀ।
120 ଟଙ୍କା।
ମେନ୍ କଥା ହେଲା ଏଇଟା ଦିଆହେଉଛି ଏମିତିଆ ସରାରେ ଦିଆହେଉଛି ମଟନ୍ଟା।
ବାତା ଅଛି, ଶିଳା ଅଛି, ପାଣିଆଖିଆ ଅଛି। ଶିଳା ପାଣିଆଖିଆ 100 ଟଙ୍କା ମିଲ୍।
ପ୍ରେଜେଣ୍ଟେସନ୍ ଷ୍ଟାଇଲଟା ବି ଅଛି ଭଲ। ସରାରେ ଏଇଟା ଦିଆହେଉଛି ଏଭଳିଆ।
ମଟନ୍।
250 ଟଙ୍କା ପୁରା ଅଛି ଫୁଲ୍ ମିଲ୍ଟା। ଏଇଟା ଆସିଗଲା ଆମର ଝାଲ ମାଛ।
ଖାଇବା ବହୁତ ବଢ଼ିଆ ଅଛି।
ବହୁତ ଭାଇ ଭଲ ହେଇଛି। ଆଉ ୟାଠୁ ଟେଷ୍ଟଫୁଲ୍ ମୁଁ କେଡ଼େ ଖାଇନି।
ଠିକ୍ ଅଛି। ବାଲେଶ୍ୱରର କଚେରୀ ଭିତର ମଟନ୍, ଆଉ ସେଇଟା ପୁଣି ମାଟି ସରାରେ, ଆଉ ମଟନ୍ ସାଙ୍ଗକୁ 8ରୁ 10 ପ୍ରକାରର ସାଇଡ୍ ଆଇଟମ୍, ଆଉ ସେସବୁ ପୁଣି ମାତ୍ର 250 ଟଙ୍କା। ଆଉ ଏଇ ଜାଗାରେ କଚେରୀର ସାଧାରଣ ଲୋକଙ୍କ ଠାରୁ ଓକିଲ ପର୍ଯ୍ୟନ୍ତ ସମସ୍ତେ ଖାଆନ୍ତି ମଟନ୍। ତ ଏସବୁ କଥାଟା ଆପଣଙ୍କୁ ଗପ ହେଲେ ବି ସତ। 250 ଟଙ୍କା ଅଛି ଏଇଟା ପୁରା ଫୁଲ୍ ମିଲ୍ ସହିତ। ତ ନମସ୍କାର, ଜୟ ଜଗନ୍ନାଥ, ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ମାନେ ଆଜିର ଭିଡ଼ିଓଟା କ'ଣ କେମିତି ହେବ ଆପଣ ସବୁ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଥିବେ। ହଁ ସାଙ୍ଗ, ବହୁତ ଦିନ ପରେ ଆମର ବାଲେଶ୍ୱର ଉପରେ ହେଉଛି ଆଉ ଗୋଟେ ଫୁଡ଼୍ ଭିଡ଼ିଓ, ସେଇଟା ପୁଣି ଆମର ମଟନ୍ ଭିଡ଼ିଓ। ବାକି ଆଜି ଆମେ କେଉଁ ହୋଟେଲକୁ ଯିବା, କ'ଣ କରିବା, ଆଉ ସେଇ ହୋଟେଲରେ ତାର ସବୁ ଖାଇବା ପିଇବାର କ'ଣ କେମିତି ସବୁ ରେଟ୍ ଅଛି, ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିବା। ଏବେ ହେଲାଣି 11:30 ପାଖାପାଖି ହେଇଗଲାଣି। ଆମେ ଟିକେ ଆଗୁଆ ବାହାରିକି ପଳେଇ ଆସୁଛୁ, ଯାହାଦ୍ୱାରା ଆମେ ସେଠିକାର ପ୍ରିପାରେସନ୍ଟା ବି ଆପଣଙ୍କ ସାଙ୍ଗରେ ସେୟାର ବି କରିପାରିବା। ସୋ ଲେଟ୍ କରିବାନି, ଡାଇରେକ୍ଟ ହୋଟେଲ ପହଞ୍ଚିକି ଆମର ଭିଡ଼ିଓଟା ଷ୍ଟାର୍ଟ କରିବା। ହଁ ଭାଇ, ବର୍ଷା ବି ଆମର ହାଲକା ହାଲକା ଉଠେଇଛି, ତାର ସାଙ୍ଗରେ ଖରା ବି ଅଛି। ତ ମଟନ୍ ମିଲ୍ର ଅନୁସନ୍ଧାନରେ ଆସିକି ଆମେ ପହଞ୍ଚି ଯାଇଛୁ ଆମ ବାଲେଶ୍ୱର ଫାଣ୍ଡି ଛକ ପାଖରେ। ଏପଟ ସାଇଡ଼୍ଟା ରହିବ ଆମର ବାଲେଶ୍ୱର କଚେରୀ ହତା। ତ ଏଇପଟ ସାଇଡ଼୍ ହୋଟେଲକୁ ଆଜି ଗୋଟେ ଯିବା।
କଚେରୀ ତ ହୋଟେଲ ପାଇଁ ଜଣାଯାଏନି, କିନ୍ତୁ କଚେରୀ ଭିତରେ ବି ହୋଟେଲ ଅଛି।
ତା ଭିତରେ ବି ଗୋଟେ ହୋଟେଲ ଅଛି।
ସମସ୍ତେ କୁହନ୍ତି କଚେରୀ ଭିତରେ ଭଲ ମଟନ ହୋଟେଲ ନାହିଁ। ଆଜି ଦେଖେଇଦବା।
ଦେଖି ଆଜି ଖୋଜିକି ଆମେ ବାହାର କରିଛେ। ତ ଯେହେତୁ ଆମେ ଖୋଜିକି ପାଇଯାଇଛେ ସେମିତିଆ ଗୋଟେ ହୋଟେଲ, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବି ଟ୍ରାଏ କରିବା ଆଉ ଆପଣଙ୍କ ସାଙ୍ଗରେ ସେୟାର କରିବା ଯେ ବାଲେଶ୍ୱର କଚେରୀ ମଟନଟା କେମିତି କ'ଣ ଅଛି। ଏଇଟା ରହିବ ତାର ମେନ୍ ଗେଟ୍ଟା, କଚେରୀ ହତା ବାଲେଶ୍ୱର ଲେଖା ହେଇଛି। ଆଉ ଆଜି ଗହଳି ବି ଅଛି ଏବେ। ତ ଜଷ୍ଟ ଆମେ ମେନ୍ ଗେଟ୍ରୁ ଜଷ୍ଟ ଟିକେ ଆଗକୁ ଆସିଲା ପରେ ଏଇଠି ଗୋଟେ ହୋଟେଲଟା ଅଛି। ଆଜି ଆମେ ଏଇଠିକି ଯିବା। ହୋଟେଲ ସିଟି ଲେଖା ହେଇଛି। ଯିବା ଏଇପଟେ, ଲୁହାର ପାହାଚ ଟାଇପ୍ର ଅଛି, ଏପଟେ ଉପରକୁ ଯିବା ଡାଇରେକ୍ଟ। କଚେରୀ ଭିତରେ ଏଇ ହୋଟେଲରେ ଆଜି ଆମେ ଟ୍ରାଏ କରିବା, କ'ଣ କେମିତି ଅଛି ସବୁ ଆପଣମାନଙ୍କୁ ଦେଖେଇବା। ହୋଟେଲ ସିଟି ଯେଉଁଟା, ଆଉ ତାର ଇଣ୍ଟେରିୟରଟା କିଛି ବି ଏମିତି ଅଛି। ଏଠି ସବୁ ଚେୟାର ଟେବୁଲ ବି ପଡ଼ିଛି। ଆଉ ଏଇଠି ତାର ସବୁ ପ୍ରାଇସ୍ ଚାର୍ଟ ଗୁଡ଼ା ଅଛି। ଭେଜ୍ ମିଲ୍ଟା ଷ୍ଟାର୍ଟ ହେଉଛି 70 ଟଙ୍କା ଷ୍ଟାର୍ଟ ହେଉଛି, ତାପରେ 120, ଏମିତି ସବୁ। ଏଇଟା ଆପଣମାନେ ପଜ୍ କରିକି ପଢ଼ିପାରିବେ। ମଟନ୍ ମିଲ୍ଟା ଅଛି 250 ଟଙ୍କା, ଚିକେନ୍ ମିଲ୍ଟା ଅଛି 150 ଟଙ୍କା, ଅଣ୍ଡା ମିଲ୍ଟା ଅଛି 80 ଟଙ୍କା, ଆଉ ଫିସ୍ ମିଲ୍ ଗୁଡ଼ା ଏଠି ତାର ସବୁ ଅଲଗା ଅଲଗା ରେଟ୍ ଅଛି। ଟାଇମ୍ ହେଇଛି 11:30। ଏବେ ଆମେ ଟିକେ ଆଗୁଆ ପଳେଇ ଆସୁଛୁ। ଏବେ ତାଙ୍କର ଖିଆପିଆ ସବୁ ତିଆରି ଚାଲିଛି, ଆଉ ଟିକେ ପରେ ବାହାରିବ। ତ କ'ଣ କେମିତି ବି ତିଆରି ହେଉଛି ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ବି ସେୟାର କରିବା। ତ ଏବେ ଆମେ ଏଇଠିକି ଯିବା, ଆଉ କ'ଣ କ'ଣ ସବୁ ତାଙ୍କର ତିଆରି ହେଉଛି ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବା। ଆଇଟମ୍ ବି ଭାଇ ବୋଧେ ଫୁଲ୍ ସବୁ ଆସିଗଲାଣି, ସବୁ ଆଇଟମ୍ ସବୁ ବାହାରିଗଲାଣି।
ଭେଜର ଏଠି ପନିର ଅଛି, ସାଦା ଘାଣ୍ଟ ଅଛି, ପୋଟଳ ତରକାରୀ ଅଛି, ଡାଲି ଅଛି, ଆଳୁ ଚଟଣି ଅଛି, କଲରା ଚିପ୍ସ, ଏଇଟା ହେଉଛି ଶୁଶୁଣି ଶାଗ।
ହଁ,
ଭେଜ୍ ମିଲ୍ର ପ୍ରତ୍ୟେକ ଦିନ ଚେଞ୍ଜ ହୁଏ। ଆଜି ଭେଜ୍ ମିଲ୍ର ଅଛି ହେଉଛି କୁନ୍ଦୁରି ଆଳୁ ଭଜା, ଶାଗ ଟିକେ, କଲରା ଚିପ୍ସ, ସାଦା ଘାଣ୍ଟ, ପୋଟଳ ତରକାରୀ, ଡାଲି, ଆଳୁ ଚଟଣି ଆଉ ଆମ୍ବ ଖଟା।
ତାର ସାଙ୍ଗରେ ଆଉ ଯେଉଁ ଅଲଗା ଆଇଟମ୍ ଗୁଡ଼ା ସେଇଟା ଏଡ଼୍ କରିବା ପାଇଁ ପଡ଼ିବ, ସେଇଟା ଏଡ଼୍ କରିବା ପାଇଁ ପଡ଼ିବ।
ହଁ, ଛତୁ ପନିର ଏଡ଼େ।
ତାର ପ୍ରାଇସ୍ କେତେ କ'ଣ ଆସିବ ଗୋଟେ ଇଏ?
120 ଟଙ୍କା ଛତୁ କି ପନିର ଗୋଟେ ରହିବ, ନହେଲେ ଏମିତିଆ ସାଦା ମିଲ୍ଟା 70 ଟଙ୍କା। ବାତା ଅଛି, ଶିଳା ଅଛି, ପାଣିଆଖିଆ ଅଛି, ରୋଇ ଅଛି, ଭାକୁର ଅଛି, ଗୋଟେ ଡ୍ୟାମ୍ ମାଛ ଅଛି। ଏଇଟା ଭାକୁର ମାଛ,
ଭାକୁର ମାଛ ଝାଲ।
କଞ୍ଚା ଝାଲ, କଞ୍ଚା ମାଛରେ ଏଇଟା ହେଇଛି।
ହଁ, ମଟନ୍ ଏଇଟା ଆସିବ।
ହଁ, ଏଇଟା ମଟନ୍।
ମଟନ୍ ଏମିତି ସାଇଜ୍ର ପିସ୍ ବି ସବୁ ଅଛି, ଆଳୁ ପଡ଼ିକି ହେଇଛି ମଟନ୍ଟା, ଏଇଟା ଆଳୁ ପଡ଼ିକି ହେଇଛି।
ହଁ, ଆଳୁ ପଡ଼ିକି, ଆଳୁଟା ଏଠି ଘାଣ୍ଟି ଯିବ ବୋଲି ଏଠି ବାହାର କରି ରଖାହେଇଛି।
କେତେ କିଲୋ ତିଆରି ହୁଏ ପାର୍ ଡେ?
ଆମର 12 କିଲୋ, 15 କିଲୋ।
12-15 ଏମିତି ତିଆରି ହୁଏ ପାର୍ ଡେ। ଓ ଏଇ ସରାରେ ଦିଆଯିବ ଏମିତି ତ?
ହଁ, ଏଇଟାର ଏରକମ କେଦିନ କେମିତିଆ ଛୋଟ ବଡ଼ ଯେଦିନ କଟାଯାଏ।
ହଁ, ଓ ଏଇଭଳିଆ ଦିଆଯିବ। ଆଉ ଆଳୁ ଗୋଟେ ଆସିବ, ତାର ସାଙ୍ଗରେ ପିସ୍ ଆସିବ।
ହଁ, ଗୋଟେ ଏଟା ରହିଲା, ଆଉ ଗୋଟେ ରହିଲା।
ଆଉ ଠିକ୍ ଅଛି,
ଏଇ ମିଲ୍ଟା କମ୍ପ୍ଲିଟ୍ ଭାତ, ଘାଣ୍ଟ, ଖଟା, ସାଲଡ଼।
250 ଟଙ୍କା ଆସିଯିବ ଏଇଟା।
ହଁ, ଏଇଟା ଚିକେନ୍ ପୋଡ଼ା 150 ଟଙ୍କା କମ୍ପ୍ଲିଟ୍ ମିଲ୍।
ହଁ, ଏଇଟା ଆସିଗଲା ଚିକେନ୍, 150 ଟଙ୍କା ମିଲ୍ଟା ଆସିବ ଚିକେନ୍ର।
ହଁ, ଚିକେନ୍ ଟିକେ ସକାଳିଆ କଚେରୀ ପାଇଁ ଟିକେ କମ୍ କମ୍ କରାହେଉଛି, ନହେଲେ ହଁ ଏ ତ 12ଟା।
ଏପଟେ ଚିପ୍ସ ରହିଲା, ଶାଗ, ଆଳୁ ଭଜା ସକାଳ ପାଇଁ। ହଁ, କେତେ ବର୍ଷ ହେଲା ହୋଟେଲଟା ହେଲାଣି?
ଏଇଟା ହେଇଗଲାଣି 8 ବର୍ଷ।
8 ବର୍ଷ ହେଲା। ଆପଣ ସବୁ ତିଆରି କରୁଛନ୍ତି?
ହଁ, ଆମେ ଦୁଇ ଜଣ ମିଶିକି ତିଆରି କରୁ। ଆଉ ଷ୍ଟାଫ୍ ଆମର 8 ଜଣ ଅଛି।
କେତେ ଜଣ ଷ୍ଟାଫ୍ ଅଛନ୍ତି ଆପଣଙ୍କର ଏଠି? 8 ଜଣ ଅଛନ୍ତି। ଏଇଟା ପ୍ଲେଟ୍ କେତେ ଅଛି ପ୍ଲେଟ୍?
120 ଟଙ୍କା।
120 ଟଙ୍କା ପ୍ଲେଟ୍ ଅଛି ବିରିୟାନୀ। ହଁ, ଠିକ୍ ଅଛି।
ବିରିୟାନୀଟା ଆମର ବୁଧବାର ଶୁକ୍ରବାର କେବଳ ହୁଏ।
2 ଦିନ ହୁଏ ବିରିୟାନୀଟା।
ହଁ, ତାପରେ ଅର୍ଡ଼ର ନେଲେ କରାଯାଏ ସବୁଦିନ, ଯେଦିନ ଯିଏ ଖାଇବ କହିଲେ।
ହଁ, ବିରିୟାନୀଟା ବି ଭଲ ହେଇଛି ପୁରା, ଭଲ ବି ସେଣ୍ଟ ଆସୁଛି ଏବେ। ଏଇ ଯେଉଁ ଏତେ ସବୁ ଆଇଟମ୍ ତିଆରି ଷ୍ଟାର୍ଟ କେତେବେଳେ ହୁଏ?
ଷ୍ଟାର୍ଟ 5ଟା, ସକାଳୁ 5ଟାରୁ।
ଭୋର 5ରୁ ଷ୍ଟାର୍ଟ କରନ୍ତି ନା?
ହଁ, 5ଟାରୁ।
ଭୋର 5ରୁ ଷ୍ଟାର୍ଟ କଲେ 11:30 ସୁଦ୍ଧା ବାହାରିଯିବ ସବୁ।
ମାର୍କେଟିଂ 11:30 ସୁଦ୍ଧା। ଏବେ ସକାଳିଆ କଚେରୀ ପାଇଁ ଟିକେ ଜଲ୍ଦି ବାହାରୁଛୁ, ନହେଲେ 12ଟା ବେଳକୁ ବାହାରେ।
ହଁ, ବାକି ଆପଣଙ୍କର ସବୁଦିନ ଖୋଲା ନା ଅଫ୍ ଥାଏ?
ସବୁଦିନ ଖୋଲା, ସବୁଦିନ ରବିବାର ସହିତ ସବୁଦିନ ଖୋଲା।
ହଁ, ସଣ୍ଡେ ସବୁଦିନ ଖୋଲା ଥାଏ। ଅଛି।
ଗୋଟେ ଭଲ ଲୋକ ବି ଖାଇପାରିବ, ଗୋଟେ ନିରୀହ ଲୋକ ବି ଖାଇପାରିବ।
ହଁ, ଖାଇପାରିବ। ଠିକ୍ ଅଛି।
ହେଉଛି ମଟନ୍ 200 ଟଙ୍କା, ଚିକେନ୍ ବି 200 ଟଙ୍କା, କମ୍ପ୍ଲିଟ୍ ସବୁ ଜିନିଷ ଆମର। ତାଙ୍କର ଖାଲି ମାଂସଟା ଆଣିକି ଦେଇଦେଲେ, ହଁ, ମାଂସ ଆଣିକି ଦେଇଦେଲେ ଆମେ ସବୁ ବନେଇବୁ।
କିଲୋର ମାନେ ପାର୍ କିଲୋର। ଠିକ୍ ଅଛି। ଠିକ୍ ଅଛି।
ଏଇଟା 1.5 କିଲୋ ଜଣେ ରାନ୍ଧିବା ପାଇଁ।
ମାନେ ଏଟା ଅଲଗା ତିଆରି ହେଇଛି, ସିଏ ଅଲଗା ତିଆରି ହେଇଛି।
ଏଇଟା ଅଲଗା ତିଆରି, ସେଟା ଆମର ହୋଟେଲ ପାଇଁ ଏଇଟା ରନ୍ଧା ହେଇଛି। ଆଉ
ଠିକ୍ ଅଛି। ମଟନ୍ ଏପଟେ ଆସିଯିବ ମଟନ୍।
ଆଳୁ ପଡ଼ିକି ହେଇଛି ମଟନ୍।
ହଁ।
ଏଇ ଯେଉଁ ଫିସ୍ ଆଇଟମ୍ ଗୁଡ଼ା ବୋଧେ ଅଧିକା ହୁଏ ବୋଧେ ଟିକେ?
ହଁ, ଫିସ୍ ଆଇଟମ୍ ଅଧିକା ହୁଏ। ଏବେ ଆଉ ଟିକେ କମ୍ ହେଉଛି ଇଏ ପାଇଁ, ଏଇ ସକାଳିଆ କରୁଛନ୍ତି ନା, 12ଟା ବେଳକୁ ହେଇଯାଉଛି।
ସକାଳେ କଚେରୀ, ହଁ।
ରାତି ଟାଇମ୍ରେ ବନ୍ଦ।
ଖାଲି ଦ୍ୱିପହରେ ହୁଏ।
ନା, ମୁଁ ଅଶୋକ କୁମାର ଜେନା, ଭଲ ନାଁଟା।
ହଁ, ଠିକ୍ ଅଛି, ସିଟି ହୋଟେଲ ଆଉ।
ଆଉ ରୁନା ଡାକନ୍ତି, ସମସ୍ତେ ଜାଣିଛନ୍ତି ରୁନା। ହଁ, ସିଟି ହୋଟେଲ। ମାଛର ରୋହି ମାଛ ଅଛି 80 ଟଙ୍କା, କମ୍ପ୍ଲିଟ୍ ମିଲ୍, ଡବଲ୍ ଭାତ, କିଛି ଏକ୍ସଟ୍ରା ପଇସା ଲାଗିବନି।
ହୁଁ।
ଆଉ 90 ଟଙ୍କା ହେଲା ଭାକୁଡ଼ିଆ ମାଛ। ଶିଳା ପାଣିଆଖିଆ 100 ଟଙ୍କା ମିଲ୍, ଆଉ ବାଟା ରହୁଛି 120 ଟଙ୍କା, ଆଉ ଚିଙ୍ଗୁଡ଼ି 150 ଟଙ୍କା। ଆଉ ତାପରେ ଯେଦିନ ଯେମିତିକା ମାଛ ମିଳିଲେ ସେରକମ ରେଟ୍ ଆଉ।
ଯେଦିନ ଯେମିତି ଆଉ। ଠିକ୍ ଅଛି, ଠିକ୍ ଅଛି।
ପଖାଳ ହୁଏ, ପଖାଳ ଏଇ 2 ଦିନ ବନ୍ଦ ଅଛି ବର୍ଷା ପାଗ ପାଇଁ।
ଦହି ପଖାଳ ଏଇ ପାଗ ପାଇଁ ଟିକେ ଅଛି ଆଉ।
ଆଉ ପଖାଳ ତ ଆଇଟମ୍ ବହୁତ ହୁଏ, ପଖାଳ ବି ବାହାରେ।
ହଁ।
120 ଟଙ୍କା ସାଧା, ଆଉ ସେଥିରେ ଗୋଟେ ମସଲା ମାଛ ହୁଏ, ଜିରା ଲଙ୍କା ପିଆଜ ଦେଇ ବାଟଣ ହେଇକି ଗୋଟେ ମାଛ ହୁଏ, ସେଟା 150 ଟଙ୍କା ମିଲ୍।
ହଁ, ସେଟା 150। ଏଇଠି ବୋଧେ ଆମର ଟିକେ ଚେକ୍ କରାହେଉଥିଲା ହେଇଗଲା କି ନାହିଁ ଆଉ।
ହଁ।
ଏପଟ ସାଇଡ଼୍ଟା ତ ହୋଟେଲ ରହିଲା, ଏବେ ଟିକେ ଉପରକୁ ଯିବା, ଉପରେ ଦେଖିବା କେମିତି କ'ଣ ସବୁ ଭ୍ୟୁ ଅଛି। ଏଇଟା ଏବେ ପୁରା ଉପରକୁ ପଳେଇ ଆସିছে। ଏଇ ଯେଉଁ ପାହାଚଟା ଅଛି, ସେଇ ପାହାଚ ଦେଇକି ଉପରକୁ ଆସିছে। ତ ମଟନଟା ତାଙ୍କର ତିଆରି ହେଉଛି, ସେଇ ପାଇଁ ଏବେ ଟିକେ ଉପରକୁ ପଳେଇ ଆସିছে। ତ ରେଟ୍ କେମିତି କ'ଣ ଥିଲା ସେଗୁଡ଼ା ସବୁ ତ ଆପଣଙ୍କ ସାଙ୍ଗରେ ସେୟାର କଲେ। ତାପରେ କେମିତି କ'ଣ ସବୁ ଟେଷ୍ଟ ଅଛି, ମେନ୍ ଜିନିଷ ହେଲା ଟେଷ୍ଟ କେମିତି କ'ଣ ଅଛି, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବା। ଏବେ ବର୍ଷା ଏବେ ବାହାରେ ଷ୍ଟାର୍ଟ ହେଇଗଲା।
ଖାଇବାରେ ଜଏନ୍ ହେଇଛନ୍ତି ମହତ।
ଅର୍ଡ଼ର କ'ଣ ଦିଆହେଲା?
ଗୋଟେ ଫିସ୍, ଗୋଟେ ମଟନ୍, ଗୋଟେ ଚିକେନ୍, ପୁଣି ମିଲ୍।
ଗୋଟେ ଚିକେନ୍ ମିଲ୍। ହଁ, ଆଜି ଆମେ ଏଠି ପୁରା ମିଲ୍ ଟ୍ରାଏ କରିବା। ଏବେ ବାକି ମିଲ୍ଟା ତାଙ୍କର ବଢ଼ା ହେବ, କ'ଣ କେମିତି ମିଲ୍ଟା ଅଛି ସେଇଟା ଦେଖେଇବା ଆପଣମାନଙ୍କୁ। ଏଇଟା ଚିକେନ୍, ଏଇଟା ଆସିଗଲା ମଟନ୍।
ତାଙ୍କର ଗୋଟେ କିଛି ବିରିୟାନୀ ନା କିଛି କହିଥିଲା, ଦେଇଥିଲ ନା?
ଏଇଟା ଭାଇ କାହାର ଦିଆହେଉଛି, ଆମର ନା କ'ଣ? ହଁ, ଠିକ୍ ଅଛି, ଦିଅନ୍ତୁ।
ତୁମର ଗୋଟେ ଦିଅ।
ପିସ୍ ଆସିଯିବ, ଆଳୁ ଆସିଯିବ, ତାପରେ ଝୋଳ ଟିକେ କମ୍ ଅଛି ବୋଧେ, ଗ୍ରେଭି ଟାଇପ୍ର ହେଇଛି।
ନା, ଝୋଳ ଗ୍ରେଭି କଷା ଟାଇପ୍ର ହୁଏ।
ହଁ, ଗ୍ରେଭି ଟାଇପ୍ର ହେଇଛି। ଆଉ ଚିକେନ୍ ବି ପିସ୍ କେତେ ଆସିବ?
5 ପିସ୍, 6 ପିସ୍ କେଦିନ ସାଇଜ୍ ମାନେ।
5-6 ପିସ୍ ଆଉ ସାଇଜ୍ ନେଇକି ଆସିଗଲା। ଠିକ୍ ଅଛି।
କେତେ ପିସ୍ ଦେଉଛୁ?
ଏଇଟା ଝାଲଟା ବୋଧେ, ଝାଲ ମାଛଟା।
ହୁଁ, ଏଇଟା କଞ୍ଚା।
ଚିକେନ ଖାଉଛି, ମାଛ ଖାଉଛି।
ଚିକେନ୍। ବାକି ଆଜି ଆପଣ ଏଠି ନୂଆ ନା ଆଗରୁ ଆସୁଛନ୍ତି?
ନା, ବହୁତ ସମୟ ଆସେ।
ବାକି ଟେଷ୍ଟ ଠିକ୍ ଅଛି ତ?
ବହୁତ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ।
ଭଲ ଲାଗେ ତ ଟେଷ୍ଟ? ହଁ, ଠିକ୍ ଅଛି।
ଆମରି ଗାଁ।
ଘର କେଉଁଠି ଭାଇ ଆପଣଙ୍କର?
ଆମର ଗଗା।
ଟେଷ୍ଟ ବହୁତ ଭଲ ଅଛି, ମାନେ ମଟନ୍ ବାଲେଶ୍ୱରରେ ମୋତେ ଲାଗୁଛି ବେଷ୍ଟ ମଟନ୍ ବୋଧେ ଏଇଠି ମିଳେ।
ହଁ, ବିରିୟାନୀ। ବାକି ଆପଣ ଆଜି ନୂଆ ନା ଆଗରୁ ଆସନ୍ତି?
ନା, ମୁଁ ତ ରେଗୁଲାର ଆମେ ଏଇଠି ଆସୁ।
ହଁ।
ଆଉ ରୁନା ଭାଇଙ୍କ ସହିତ, ଯିଏ ମାଲିକ ଅଛନ୍ତି, ତାଙ୍କ ସହିତ କ୍ଲୋଜ୍।
ଆଉ ମେନ୍ କଥା କୁହନ୍ତୁ, ପ୍ରାଇସ୍ ଅନୁସାରେ ଖିଆପିଆ ଟେଷ୍ଟ ଠିକ୍ ଅଛି ତ?
ହଁ, ସବୁ ବହୁତ ବଢ଼ିଆ। ବାଲେଶ୍ୱର ବେଷ୍ଟ ମଟନ୍ ମୋତେ ଲାଗେ ଏଇଠି ବୋଧେ ମିଳେ।
ଠିକ୍ ଅଛି ଭାଇ, ହଉ।
Thank you.
Finally item ତ ଆସିଗଲା, କିନ୍ତୁ ମେନ୍ ଆଇଟମ୍ ଆସିନି।
ଏଇଟା ହେଉଛି କମନ୍ ଜିନିଷ ତାଙ୍କର, ଯେଉଁଟାକି ମାନେ ସାଦା ହଉ କି
ହଁ। ଶାଳ ପତ୍ରରେ ଦିଆହେଉଛି ଏଇଭଳିଆ। ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ଟା ବି ଅଛି ଭଲ। ଆଉ ବାକି ମୁଁ ଯଦି କହିବି, ଏଇଟା ଆସିଯିବ ଘାଣ୍ଟ ଟାଇପ୍ର ଗୋଟେ ଆସିଯିବ, ଏଇଟା ଟାଇପ୍ର ଚିପ୍ସ ଟାଇପ୍ର, ଏଇଟା ଆସିଯିବ ଆମ୍ବ ଖଟା, ସାଲେଡ଼, ଏଇଟା ଆସିଗଲା ଆମର ଚିକେନ୍।
ଇଏ ଅଛି। ଚିକେନ, ଏଇଟା ମଟନ୍।
ଚିକେନ୍, ଏଇଟା ଆସିଗଲା ମଟନ୍। ଏଇଟା ସରାରେ ଏଇଟା ଦିଆହେଉଛି ଏଇଭଳିଆ, ସରାରେ ଦିଆହେଉଛି।
ମଟନଟାକୁ ଚିହ୍ନିବା ପାଇଁ ସରାରେ ଦେଉଛନ୍ତି। ଏଟା ମାଛ,
ସେଇଟା ଆସିଗଲା ଗୋଟେ ଝାଲ ମାଛ।
ଏଇଟା କାହାର ଶାଗ?
ଏଇଟା ହେଉଛି ସବୁ ତା ଆଇଟମ୍।
ସବୁ ଆଇଟମ୍ ମାନେ ଏହାରି ସହ ଯେଉଁଟା, ହଁ, ତାରି ସହ ସବୁ।
ହଁ,
ଆଉ ମଟନ୍ ମିଲ୍ଟା 250 ଟଙ୍କା, ଏତିକି ସବୁ ଆଇଟମ୍ ସହ।
ଆଇଟମ୍ ସବୁ।
ମଟନ୍ଟା ଟ୍ରାଏ କରିବା। ମୁଁ ଯଦି କହିବି, ଆଳୁ ପଡ଼ିକି ହେଇଛି ଏଇଟା, ତାର ସାଙ୍ଗରେ ସାଇଡ଼୍ ଆଇଟମ୍ରେ ଅଛି ଘାଣ୍ଟ ଆସିଗଲା ଏଟା, ତାପରେ ଚିପ୍ସ ଟାଇପ୍ର ଗୋଟେ ଆସିଗଲା, ଆମ୍ବ ଖଟା ଆସିଗଲା, ତା ସାଙ୍ଗରେ ଏଟା ଯଦି ମୁଁ କହିବି ଆଳୁ ଭଜା, ଆଳୁ ଚଟୁଣି, ଶାଗ, ଏମିତି ସବୁ ଆସିଗଲା। 250 ଟଙ୍କା ପୁରା ଅଛି ଫୁଲ୍ ମିଲ୍ଟା। ତାର ଚିକେନଟା ଖାଲି ଅଲଗା ଆସିବ, ୟା ରେଟ୍ ଅଛି 150 ଟଙ୍କାଟା। ଏଇଟା ଆସିଗଲା ଆମର ଚିକେନ୍, ଏଇଟା ଆସିଗଲା ଆମର ଝାଲ ମାଛ। ଗୋଟେ, ଦୁଇଟା, ତିନିଟା, ପାଞ୍ଚ ଛଅଟା ଦିଆହେଇଛି।
5 5 ଟଙ୍କା।
ଆଉ ସାଇଜ୍ ଗୁଡ଼ା ଏମିତି ସାଇଜ୍ରେ ଅଛି ପିସ୍ ଗୁଡ଼ା ମଟନ୍ର। ଆଉ ମେନ୍ କଥା ହେଲା, ଏଇଟା ଦିଆହେଉଛି ଏମିତିଆ ସରାରେ ଦିଆହେଉଛି ମଟନ୍ଟା। ଏଇଟା ଯେଉଁ ଝାଲ ମାଛଟା, ଏଇଟା ଭାକୁର ମାଛ ଝାଲଟା ଅଛି। ଆଉ କଞ୍ଚା, ଏଇଟା ମାନେ ଫ୍ରାଏ ହେଇନି, ଏଇ ମାଛଟା ମାନେ ଫ୍ରାଏ ହେଇନି ଆଉ କଞ୍ଚା। ମଟନ୍ ହଉ କି ଚିକେନ୍ ହଉ କି ଫିସ୍, ସବୁର ଆମର ସାଇଡ଼୍ ଆଇଟମ୍ ସେମ୍ ରହିବ, ଖାଲି ମେନ୍ ଆଇଟମ୍ ଗୁଡ଼ା ଅଲଗା ଅଲଗା ରହିବ। ଆଉ ମଟନ୍ର ଗ୍ରେଭିଟା ଗୋଳେଇ ଦେଲେ ଭାତରେ। ଏବେ ଫାଷ୍ଟ ବାଇଟ୍ଟା ନେଇକି ଦେଖିବା। ଆଉ ମେନ୍ ଜିନିଷ ହେଲା, ଶାଳ ପତ୍ରରେ ଦିଆହେଉଛି, ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ଟା ବି ଭଲ ଲାଗିଲା। ସାତ ଆଠ ପ୍ରକାର ସାଇଡ଼୍ ଆଇଟମ୍ ବି ଦିଆହେଉଛି। ଫାଷ୍ଟ ବାଇଟ୍ଟା ଏବେ ନେଇକି ଦେଖିବା କଚେରୀ ମଟନ୍ ଏଇଟା।
ଏଇଟା ହେଲା କଚେରୀ ଚିକେନ୍।
କଚେରୀ ଚିକେନ୍, ହଁ। ଏଇ ପିସ୍ଟା ଟିକେ ଫାଷ୍ଟ ଟ୍ରାଏ କରିବା। ପିସ୍ଟା ବି ଭଲସେ ପୁରା କୁକ୍ ହେଇଛି, ଆପଣ ଚେକ୍ କରିପାରୁଥିବେ, ଖୋଲି ଯାଉଛି ପୁରା ହାତରେ। ଫାଷ୍ଟ ବାଇଟ୍ଟା ନେଇକି ଦେଖିବା କଚେରୀ ମଟନ୍ ଚିକେନଟା।
ଚିକେନଟା ସାଇଜ୍ ଯଦି କହିବି ଏମିତି।
ଏଇଟା ଖାଇତେ ଭଲ ଲାଗିବ, ଏଇଟା ଯଦି ଧରିବା।
ବଢ଼ିଆ।
ଆଉ ମେନ୍ କଥା ହେଲା, ପିସ୍ ଗୁଡ଼ା ଆମର ଭଲସେ ପୁରା କୁକ୍ ହେଇଛି, ତ ଖୋଲି ଯାଉଛି ପୁରା ହାତକୁ ହେଇ। ନୁହେଁ କି ଅତି ବଡ଼, ନୁହେଁ କି ଅତି ଛୋଟ, ଏମିତି ସାଇଜ୍ର ପିସ୍ ପାଇଯିବେ ଆପଣ। ଆଉ ଏଇଟା ଖାଅ।
ଆଳୁ।
ଚର୍ବିଟା ଏକାଥରେ।
ଆଳୁ।
ଆଳୁ ରକମ ହେଇଛି।
ଟିକେ ଝୋଳଟା ଗୋଳେଇବା, ମଟନ୍ ଝୋଳଟା ଟିକେ ଗୋଳେଇବା, ତାରି ସାଙ୍ଗରେ ଟିକେ ଗୋଳେଇବା ଆମର ଆଳୁଟା ଟିକେ ଚକଟିବା ମଟନ୍ ଝୋଳ।
ହଉ ହଉ, ମୋର ସରିଗଲାଣି।
ସାଲାଡ଼ଟା ଟିକେ ଖାଇକି ଦେଖିବା। ମେନ୍ ଆଇଟମ୍ ହେଇଗଲା, ଆଉ ସାଇଡ଼୍ ଆଇଟମ୍ ଆଉ ଇଚ୍ଛା ହେଉନି,
ଯେଉଁଠି ଚିକେନ୍ ମଟନ୍ ଥାଏ ସେଇଠି ସାଇଡ଼୍ ଆଇଟମ୍ କୌଣସି ଆବଶ୍ୟକ ପଡ଼େନି,
ଏତେ ଆବଶ୍ୟକ ଥାଏନି। ତାପରେ ବି ଯେହେତୁ ହୋଟେଲ, ସେମାନେ ତ ଆମକୁ ଦେବେ ନା।
ତାଙ୍କୁ ଦେବେ।
ଖରାରେ ଯେଉଁ ଦିଆହେଇଛି ସେଇ ପାଇଁ ୟାର ଟେଷ୍ଟଟା ବି ଆଉ ଟିକେ ଅଲଗା ଲାଗୁଛି। ମାନେ ଏଇ ଯେ ତଳ ଗ୍ରେଭି ଗୁଡ଼ାକ, ଏଇଗୁଡ଼ା ହିଁ ବଢ଼ିଆ ଲାଗୁଛି।
ମାଟି ମାଟି ସେଣ୍ଟ ଟିକେ ଆସୁଛି।
ତଳ ଗ୍ରେଭିଟା ଟିକେ ଗୋଳେଇବା, ତା ସାଙ୍ଗରେ ଟିକେ ଆମ୍ବ ଖଟା ଗୋଳେଇବା। ଟିକେ ଟ୍ରାଏ କରିବା ଆମର ଏଇ ଯେଉଁ ଝାଲ ମାଛ, ଏଇଟା ଟିକେ ଟ୍ରାଏ କରିବା।
ଆରେ ଏଟାକୁ ଲାଷ୍ଟକୁ ରଖିଛୁ।
ଆମେ ଜାଣିନି ଫିସ୍ଟା ଅଛି ବୋଲି।
ଭାକୁର ମାଛ ଝାଲ ଏମିତି ଟାଇପ୍ର ଗୋଟେ ଆସିବ। କଣ୍ଟାଟା ବାହାର କରିବା, ଏଇଟା ଖାଇବା। ମେନ୍ କଥା ହେଲା ପୁରା ସଫ୍ଟ ଅଛି ମାଛଟା।
ଭଜା ତ ହେଇନି।
ଖାଇବା ବହୁତ ବଢ଼ିଆ ଅଛି।
ବହୁତ ଭାଇ ଭଲ ହେଇଛି। ଆଉ ୟାଠୁ ଟେଷ୍ଟଫୁଲ୍ ମୁଁ କେଡ଼େ ଖାଇନି।
ଠିକ୍ ଅଛି, ଠିକ୍ ଅଛି, ଭଲ ଅଛି ଟେଷ୍ଟ।
ଭଲ ଅଛି।
ମେନ୍ କଥା ଏଇ ଯେଉଁ ରେଟ୍ ଅନୁସାରେ ଟେଷ୍ଟ ଠିକ୍ ଅଛି, ଠିକ୍ ଅଛି।
ହଁ, ଠିକ୍ ଅଛି।
ଓ ହଉ ଚାଲ ସରିଲେ ତ ଫାଇନାଲି ଆମେ ଖାଇକି ଆସିଗଲେ। ବାକି ମୁଁ ଯଦି ଏଠିକାର ଆଡ୍ରେସ୍ କହିବି, ଏଇଟା ରହିବ ଆମର ହୋଟେଲ ସିଟି, ଉପର ମହଲା ଲେଖା ହେଇଛି। ଭେଜ୍ ବି ଅଛି, ଆଇଁଷ ବି ଅଛି, ଦୁଇଟା ଅଛି ହୋଟେଲ ସିଟି। ଏଇଟା ଆମର ଲୁହାର ଅଛି ସିଡ଼ି, ଲୁହା ସିଡ଼ିର ଉପରକୁ ଉଠିକି ସେଇପଟଟା ପଡ଼ିଯିବ କଚେରୀର ମେନ୍ ଗେଟ୍ ପଡ଼ିଯିବ। ଆଉ ସେଇପଟ ଦେଇ ଜଷ୍ଟ ଆଗକୁ ଆସିଲା ପରେ ଏମିତି ଟାଇପ୍ର ଲୁହା ସିଡ଼ି ଅଛି। ଲୁହା ସିଡ଼ିର ଜଷ୍ଟ ଟିକେ ଆଗକୁ ଗଲା ପରେ ପଡ଼ିଯିବ ଆମର ହୋଟେଲ ସିଟି, ଉପର ମହଲା ଲେଖା ହେଇଛି। ଏଇଟା ବାର ମାନେ ଓକିଲମାନଙ୍କ ବାର ଏଇଟା। ଆଉ ଏବେ ବାକି ବାହାରକୁ ଯିବା, ଆଉ କ'ଣ କେମିତି ଆମର ଏକ୍ସପିରିଏନ୍ସଟା ହେଲା ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବା। ଏଇଟା ଲୁହା ସିଡ଼ିଟା ପୁରା ବର୍ଷା ପାଇଁ ଗହଳି ଟିକେ କମ୍ ହେଇଗଲା, ନହେଲେ ଏଇଟା ଆମେ ଯେଉଁ ଟାଇମ୍ରେ ଆସିଥିଲେ ଗହଳି ଟିକେ ଅଧିକା ଥିଲା।
ପୁଣି କଚେରୀ ବି ଏବେ ସକାଳେ ଅଛି ତ ଏତେ ଲୋକ ଜୋନ୍ ସାଇଟ୍
ସକାଳେ କଚେରୀ, ହଁ କଚେରୀ ଭିତରେ ପୁରା ଏଇଟା ଅଛି ହୋଟେଲଟା। ଆଉ ଏଇଟା ଯେଉଁ ଆମର ହଲ୍ ନମ୍ବର 2 ଲେଖା ହେଇଛି, ତାହାରି ସାଇଡ଼୍ରେ ଅଛି ହୋଟେଲଟା। ଆଉ ଫାଇନାଲି ଆମେ ଖାଇକି ଆସିଗଲେ। ବାକି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆମେ ଟ୍ରାଏ କରିଥିଲେ ହୋଟେଲ ସିଟିରେ, ଯେଉଁଟାକି ଆମର କଚେରୀରେ ଅଛି। ମେନ୍ ଆଇଟମ୍, ତାର ସାଙ୍ଗରେ ସାଇଡ଼୍ ଆଇଟମ୍ ଥିଲା, 7-8 ପ୍ରକାର ସାଇଡ଼୍ ଆଇଟମ୍ ଥିଲା। ଆଉ ମଟନ୍ ମିଲ୍ଟା ଥିଲା 250 ଟଙ୍କା, ଚିକେନ୍ ମିଲ୍ଟା ଥିଲା 150 ଟଙ୍କା। ଆଉ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲୁ ବାଲେଶ୍ୱର କଚେରୀ ଭିତରେ ଯେଉଁ ଅଛି ଆମର ସିଟି ହୋଟେଲ। ଆଉ ଓଭରଅଲ୍ ଆମର ଏକ୍ସପିରିଏନ୍ସଟା ଭଲ ରହିଲା। 4-5 ପିସ୍ ଦେଉଛନ୍ତି, ମାନେ ସାଇଜ୍ ଅନୁସାରେ ତାଙ୍କର ପିସ୍ ଗୁଡ଼ା ଦେଉଛନ୍ତି, ନୁହେଁ କି ଅତି ବଡ଼ ନୁହେଁ କି ଅତି ଛୋଟ। 4-5 ପିସ୍ ଆପଣମାନେ ପାଇଯିବେ, ତାର ସାଙ୍ଗରେ ଚର୍ବି 2ଟା, ଆଳୁ ଗୋଟେ ଆପଣମାନେ ପାଇଯିବେ। ଆଉ ଚିକେନ୍ ମିଲ୍ରେ ବି ସେମିତିକା ସାଇଡ଼୍ ଆଇଟମ୍ ସହିତ, ଚିକେନ୍ ହଉ କି ମଟନ୍ ହଉ କି ମାଛ, ସବୁରେ ସାଇଡ଼୍ ଆଇଟମ୍ ସମାନ ରହିବ। ଖାଲି ମେନ୍ ଆଇଟମ୍ ଚିକେନ୍ ହଉ କି ମଟନ୍ ସେଗୁଡ଼ା ସବୁ ଚେଞ୍ଜ ହେବ। ତାଙ୍କର ହୋଟେଲଟା ସେଇଟା ତାଙ୍କର ଦ୍ୱିପହର ଟାଇମ୍ ହୁଏ, ଇଭିନିଂ ଟାଇମ୍ରେ ସେଇଟା ହୁଏନି ଜମାରୁ। ତ ତାର ସାଙ୍ଗରେ ବିରିୟାନୀର ବି ଅପସନ୍ ଅଛି, ଯାହାର ପ୍ରାଇସ୍ ଅଛି 120 ଟଙ୍କା ଗୋଟେ। ଓଭରଅଲ୍ ଏକ୍ସପିରିଏନ୍ସ ଆମର ମୁଁ ଯଦି କହିବି ତ ମଟନ୍ଟାକୁ ମୁଁ ଦେବି 10ରୁ 8 ଦେବି, ସେଇ ହିସାବରେ ମୋତେ ଭଲ ଲାଗିଲା। ଆଉ ପିସ୍ ଗୁଡ଼ା ବି ଭଲସେ ପୁରା ସିଝି ଯାଇଥିଲା,
ମୁଁ ଟ୍ରାଏ କରିଥିନି, ଚିକେନଟା ଖାଇଥିନି, ତାର ମିଲ୍ ଥିଲା 150 ଟଙ୍କା। ଆଉ ଯଦି ଟେଷ୍ଟ କରିବି ଭଲ ଥିଲା, ପିସ୍ ସାଇଡ଼୍ ଆଇଟମ୍ ବି ବହୁତ ଭଲ ଅଛି।
ସାଇଡ଼୍ ଆଇଟମ୍ କିନ୍ତୁ ଭଲ ଥିଲା।
ଆଉ ପିସ୍ ଗୁଡ଼ା ବି ମିଡ଼ିୟମ୍ ସାଇଜ୍ ରହୁଛୁ, 4-5ଟା ପିସ୍ ରହୁଛୁ। ଆଉ ଟେଷ୍ଟ ଠିକ୍ଠାକ୍ ଅଛି। ଆଉ ଯଦି ରେଟିଂ ଯଦି ଦେମି 10ରୁ 8.5 ଦେମି।
ତ ଏମିତି କିଛି କଥା। ତ ବାଲେଶ୍ୱର ଉପରେ ଆମର ବହୁତ ଦିନ ପରେ ଆଉ ଗୋଟେ ଆମର ଫୁଡ଼୍ ଭିଡ଼ିଓ ହେଲା, ଯେଉଁଟାକି ଆମର ଦ୍ୱିପହରେ ମିଲ୍ ଆଉ କ'ଣ କେମିତି ଥିଲା ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ସେୟାର କଲେ। ବାକି ଆମେ ନେକ୍ସଟ ଆମ ବାଲେଶ୍ୱର ଉପରେ କେଉଁଠି ଆମର ଏମିତି ଦ୍ୱିପହରିଆ ମିଲ୍ ଟ୍ରାଏ କରିବା, ସେଇଟା ମଟନ୍ ଚିକେନ୍ ହଉ କି ଯାହା ବି କିଛି, ସେଇଟା ଆପଣମାନେ କୁହନ୍ତୁ। ତ ସେଇଟା ଆମେ ଯିବା ଆଉ ସେଇଠି ଟ୍ରାଏ କରିବା ଆଉ ତାର ବ୍ଲଗ୍ ବନେଇକି ଆପଣଙ୍କ ସାଙ୍ଗରେ ସେୟାର କରିବା। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ସୋ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.